ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଇତିଶ୍ରୀ। ନଜର ପକାଇବା ନୂଆପଡ଼ା ଜିଲ୍ଲା ଖରିଆର ବ୍ଲକ ଖବର ଉପରେ। ବିଜୁ ଜନତା ଦଳ ତରଫରୁ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ସଚେତନତା ଓ ମାସ୍କ ବଣ୍ଟନ। ମହାମାରୀ କରୋନାକୁ ଆଖିଆଗରେ ରଖି ନୂଆପଡ଼ା ଜିଲ୍ଲା ବିଜେଡି ତରଫରୁ ଗାନ୍ଧୀ ଜୟନ୍ତୀ ଅବସରରେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଗତକାଲିଠାରୁ ନଭେମ୍ବର ୨ ତାରିଖ ଯାଏଁ ଏହି ସଚେତନତା କାର୍ଯ୍ୟକ୍ରମ ଜାରି ରହିବ। ଗତକାଲି ପ୍ରଥମ ଦିନରେ ଖରିଆର ସହରର ୧୩ ଗୋଟି ୱାର୍ଡର ଜନସାଧାରଣଙ୍କୁ କୋଭିଡ-୧୯ ଓ ସେମାନଙ୍କ ଜୀବନ ଜୀବିକା ଉପରେ ବିଜେଡି ନେତା ଓ କର୍ମୀ ବୁଲି ବୁଲି ସଚେତନତା କରିଛନ୍ତି। ଏହି ଅବସରରେ ବିଜେଡି ଜିଲ୍ଲା ସଭାପତି ମନୋଜ ମିଶ୍ର, ଜିଲ୍ଲା ସାଧାରଣ ସମ୍ପାଦକ ଲମ୍ବୋଦର ନିଆଲଙ୍କ ସମେତ ସବୁ ବିଜୁ ଜନତା ଦଳର କର୍ମୀମାନେ ଉପସ୍ଥିତ ଥିଲେ।
ଆମର ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମତିଥି। ଆଉ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ନିର୍ଦ୍ଦେଶରେ ଆମର ଜିଲ୍ଲାରେ ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଏନ୍ଏସିରେ ଆମର ଯେତେ ବି ବିଜୁ ଜନତା ଦଳ କାର୍ଯ୍ୟକର୍ତ୍ତା ଅଛନ୍ତି, ବିଜୁ ଜନତା ଦଳର ନେତା ଅଛନ୍ତି, ନେତ୍ରୀ ଅଛନ୍ତି, ସମସ୍ତଙ୍କୁ ନିର୍ଦ୍ଦେଶ ଅଛି ଯେ ସମସ୍ତେ ବୁଲିକରି ଗାଁ ଗାଁ ଜନସଚେତନା ଆରମ୍ଭ କରିବେ, ମାସ୍କ ବଣ୍ଟନ କରିବେ ଏବଂ ଏ ଯେଉଁ କୋଭିଡ଼ ମହାମାରୀ ସାରା ବିଶ୍ୱକୁ ଗ୍ରାସ କରିଛି, କିନ୍ତୁ ତାର ମୁକାବିଲା କରିବାରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭୂମିକା ଅର୍ଜନ କରିଛନ୍ତି ତାହା ୟୁନାଇଟେଡ୍ ନେସନରେ ମଧ୍ୟ ପ୍ରଶଂସିତ ହୋଇଛନ୍ତି। ଆଉ ସେ ତାଙ୍କର ନିର୍ଦ୍ଦେଶ, ତାଙ୍କର ପରିଚାଳନାରେ ଆମେ ସମସ୍ତେ ବିଜୁ ଜନତା ଦଳର ପରିବାର ପ୍ରତ୍ୟେକ ଗାଁରେ ଯାଇକରି, ପ୍ରତ୍ୟେକ ଏରିଆକୁ ଯାଇକରି ଏଇ ଯେଉଁ କାର୍ଯ୍ୟକ୍ରମ ଅଛି ଯେ ଲୋକଙ୍କୁ ସଚେତନ କରାଇବା ସଙ୍ଗେ ସଙ୍ଗେ କେମିତି ଜୀବିକା ନିର୍ବାହ କରିପାରିବେ ତା ପାଇଁ ସମସ୍ତଙ୍କୁ ଆମେ ସଚେତନ କରାଇବା, ଆଡ଼ଭାଇସ୍ କରିବା ଏବଂ ସମସ୍ତଙ୍କୁ ସେଥିରେ ନିୟୋଜିତ କରିବା ପାଇଁ ଆମେ ସମସ୍ତ ବିଜୁ ଜନତା ଦଳ କର୍ମୀ ଚେଷ୍ଟା ଅହରହ କରୁଛୁ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2000 ମସିହାରୁ ଯେନ୍ ମୁଖ୍ୟମନ୍ତ୍ରୀ ହେଲେ, ଆଜି ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଜାଣିଛନ୍, ଅକ୍ଟୋବର 2ରୁ ଆମର ଅକ୍ଟୋବର 11 ପର୍ଯ୍ୟନ୍ତ ସବୁବେଳେ ପଦଯାତ୍ରା ହେଉଥିବ। ଆମେ ଲୋକଙ୍କୁ ଓଡ଼ିଶା ସରକାରଙ୍କର ଯେନ୍ ବିକାଶମୁଖୀ କାର୍ଯ୍ୟକ୍ରମ ଅଛି ତାକେ ସଚେତନ କରାଉଥିଲା। କିନ୍ତୁ ବର୍ତ୍ତମାନ ସାରା ବିଶ୍ୱରେ ଯେତେବେଳେ କରୋନା ମହାମାରୀ ମାଡ଼ି ଆସୁଛି, ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ସଭାପତି ନବୀନ ପଟ୍ଟନାୟକ ଅନୁଭବ କଲେ ଆଉ କହିଲେ, ନାଇଁ, ଏଇଟା ଆମେ ଜନସଚେତନା ଯାତ୍ରା କର୍ମା। ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଆମେ ଗାଁ ଗାଁକୁ ଯିମୁ, ସବୁ ଲୋକଙ୍କୁ ବୁଝାମୁ, ଆମେ ଯଦି ବଞ୍ଚିଥିମା ତାହେଲେ ଆଗକେ ଫେର ବଢ଼ମା। ତେଣୁ ଜୀବନ ଆଉ ଜୀବିକା ଏ ଦୁଇଟା ଜିନିଷ ଉପରେ ଆମର ସଚେତନ କାର୍ଯ୍ୟକ୍ରମ ଚାଲବା। ଲୋକଙ୍କୁ କହମୁ ସମସ୍ତେ ସୁରକ୍ଷିତ ରୁହ, ବିପଦରେ ସମସ୍ତେ ଭାଇ ଭାଇ ହେଇକିରି ରହମା। ଯଦି କୌଣସି ବ୍ୟକ୍ତିକେ କିଛି ହଉଛି, ସାଙ୍ଗେ ସାଙ୍ଗେ ଆମେ ଆଡମିନିଷ୍ଟ୍ରେସନର ନଲେଜରେ ନେଇକି ତାକୁ ଆଡମିଟ୍ କର୍ମା, ଭଲ କେନ୍ତିକିରି ହେବା। ଯଦି ଆଜି ଖରିଆରେ ଭଲ ନା ହେଲା, ନୂଆପଡ଼ା, ନୂଆପଡ଼ାରୁ ନା ହେଲେ ଭୁବନେଶ୍ୱର ନେଇକିରି ତାଙ୍କୁ ଜୀବନକୁ ବଞ୍ଚାବାକେ ପଡ଼ବା। ଆଉ ଲୋକ କେମିତି ଗାଁରେ ସଚେତନ ହେଇକିରି କମେଇ ଖାଇବେ, ମାନେ ଆମର ଜିଲ୍ଲା ଛାଡ଼ିକିରି କି ଆମର ଓଡ଼ିଶା ଛାଡ଼ିକିରି ନାଇଁ ଯାଉନ୍, ସେଥିଲାଗି ବି ଚିନ୍ତା କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଗୁଡ଼ାଏ ଯୋଜନା ବି କରୁଛନ୍ ଇ ସମୟରେ କେନ୍ତିକିରି ଲୋକ ଗାଁରେ ରହିକିରି କାମ ପାଇପାରିବେ। ତେଣୁକରି ଆଜି ଅକ୍ଟୋବର 2 ଆମର ପୂଜ୍ୟ ପୁରୁଷ ମହାତ୍ମା ଗାନ୍ଧୀଙ୍କର ଜନ୍ମ ଦିବସରୁ ଆମର ଏ ପଦଯାତ୍ରା ଯେନ୍ ଜନସଚେତନ ଯାତ୍ରା ଆରମ୍ଭ ହେଉଛି, ଏଇଟା ନଭେମ୍ବର 2 ପର୍ଯ୍ୟନ୍ତ ଖରିଆର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତରେ ଆମେ ସଚେତନତା କାର୍ଯ୍ୟକ୍ରମ କର୍ମୁ, ମାସ୍କ ବାଣ୍ଟମୁ, ଲୋକଙ୍କୁ ବୁଝାମୁ।
2 ଅକ୍ଟୋବର ଗାନ୍ଧୀ ଜୟନ୍ତୀ ଠାରୁ ଆଜି ଆମର ଜନସଚେତନତା ଅଭିଯାନ ଏ ବର୍ଷ ଆରମ୍ଭ କରିଛନ୍ତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ। ଖଡ଼ିଆଳ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଆମେ ଆରମ୍ଭ କରିଛୁ। ଖଡ଼ିଆଳ ଗାନ୍ଧୀ ମୂର୍ତ୍ତିଙ୍କୁ ଆମେ ବର୍ତ୍ତମାନ ମାଲ୍ୟାର୍ପଣ କରିବୁ। ତାପରେ ଆମର ସଚେତନତା ଅଭିଯାନ ଆମର ଆରମ୍ଭ ହେବ। କୋଭିଡ-19 ଯେଉଁ ମହାମାରୀ ଉପରେ ଲୋକଙ୍କୁ ଆମେ ସଚେତନ କରିବୁ। ମାସେ ବ୍ୟାପୀ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଚାଲିବ। ସମସ୍ତଙ୍କୁ ଆମେ ନିବେଦନ ରଖିବୁ, ମାସ୍କ ପିନ୍ଧିବେ ସମସ୍ତେ, ସାମାଜିକ ଦୂରତା ରକ୍ଷା କରିବେ। ଯେହେତୁ କୋଭିଡ-19 ପାଇଁ କୌଣସି ଟୀକା ବର୍ତ୍ତମାନ ବାହାରି ନାହିଁ, ତାର ମାସ୍କ ଏକମାତ୍ର ଉପାୟ। ମାସ୍କ ସମସ୍ତେ ପିନ୍ଧିବେ, ଏହା ହେଉଛି ନବୀନ ପଟ୍ଟନାୟକଙ୍କର ନିବେଦନ।
ତେଣୁକରି ତାଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳ ଖଡ଼ିଆଲ ବିଧାନସଭା ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ଆମେ ଖଡ଼ିଆଲ ସହରରେ ଜନସଚେତନତା ଅଭିଯାନକୁ ଆମେ ଆରମ୍ଭ କରିଛୁ। ପ୍ରତ୍ୟେକ ୱାର୍ଡ଼କୁ ଯିବୁ, ଲୋକଙ୍କୁ ନିବେଦନ ରଖିବୁ, ଏ ମହାମାରୀରୁ ଆମେ କେମିତି ରକ୍ଷା ପାଇବୁ, ଆମର ମାନବ ଜୀବନ କେମିତି ସୁରକ୍ଷା ରହିପାରିବ, ଜନଜୀବନ କେମିତି ସୁରକ୍ଷା ରହିପାରିବ। 6 ମାସ ଧରି ଲୋକ ଯାହା କଷ୍ଟ ଅନୁଭବ କଲେଣି, ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ କିଛି କୋଭିଡ-19 ପାଇଁ ଚେଷ୍ଟା କରୁଛନ୍ତି ଲୋକଙ୍କର ଜୀବନ ବଞ୍ଚାଇବାର ପାଇଁ। ଲୋକ ଯେଉଁ ବାହାରୁ ଯେଉଁ ଲୋକ ଆସିଥିଲେ କାମ କରିବା ପାଇଁ, ତାଙ୍କୁ ମଧ୍ୟ ବହୁତ ସୁରକ୍ଷା ଦେଇଛନ୍ତି। ତେଣୁକରି ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରିବୁ, ଧନ୍ୟବାଦ ଜ୍ଞାପନ କରିବୁ। ତାଙ୍କ ନିର୍ଦ୍ଦେଶକୁ ଆମେ ଆଜି ପାଳନ କରୁଛୁ ଆଉ ଅଭିଯାନକୁ ଆମେ ଆରମ୍ଭ କରିଛୁ ଆଜି।
ନୂଆପଡା ଜିଲ୍ଲା ଖରିଆରରୁ ମିଖାଇଲ ନନ୍ଦଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.